ଆଜି ବହୁତ ହଇରାଣ କରିଛି ଗେଲିମା, ମାନେ ମୁଁ ଏପର୍ଯ୍ୟନ୍ତ ଖାଇନାହିଁ, 4ଟା ବାଜିଲାଣି, ଚିନ୍ତା କରୁନି। ଦେଖିବା ଗୁଣ୍ଡ ହେଲା କେରକ। ହଁ, ହେଇଛି ଠିକ୍। ତ ରାତି ପାଇଁ ମୁଁ ପଖାଳ କରିଥିଲି, ତ ଆମେ ସମସ୍ତେ ବସିକି ଏଠି ଖାଉଛୁ ପଖାଳ। ଆମର ଦେଖନ୍ତୁ କେତେ ସାରା ଆଇଟମ୍। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅୟକନ୍ୟା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ମୋର ସକାଳୁ ସବୁ କାମ ସାରିକି ପୁରା ରେଡ଼ି ହେଇଗଲିଣି, ଆଉ ଗେଲିମା ବି ଆମର ଏବେ ରେଡ଼ି ହେବ। ଆଉ ତ ଆମେ ଯିବୁ ଏବେ ହାଟକୁ। ପୂଜାପୂଜି ସରିଗଲା, ଦେଖନ୍ତୁ ପୂଜାପୂଜି ସରିଗଲା। ତ କାଲି ସେ ମେଡ଼ିସିନ ଖାଇଲା ପରେ ଗେଲିମା ଏବେ ଟିକେ, ମାନେ ଟିକେ କ'ଣ, ପୁରା ଜ୍ୱର ଛାଡ଼ି ଯାଇଛି। ମାନେ ଗୋଟେ ପାନ ଔଷଧରୁ ପୁରା ଜ୍ୱର ଛାଡ଼ି ଯାଇଛି। ଆଜି ସକାଳୁ ବି ଗୋଟେ ପାନ ଦିଆହେଇଛି। ତ ସାର୍ ତ ଆମର ସକାଳୁ ଯାଇଥିଲେ ଆଉ ତାଙ୍କ କାମରେ ଆସିଛନ୍ତି ଏବେ। ଏବେ ଆସିଲେ ଆମେ ଯିବୁ ଏବେ ହାଟ, ମାନେ ବଜାର। ପରିବାପତ୍ର ନେଇ ଆସିଲା ପରେ ସାର୍ ପୁଣି ପଳେଇବେ ବଲାଙ୍ଗୀର। ତ ଗେଲିମା ଆମର ଏଠି ସଜ ହେଉଛି ନା ଗେଲିମା କି ସାର୍? ଗେଲିମା ଆମର ଏଠି ସଜ ହେଉଛି, ସଜ ହେଉଛି ବୋଲି କ'ଣ ଡ୍ରେସ୍ ପିନ୍ଧୁଛି। ତାପରେ ଯିବା ଆମେ ହାଟକୁ। ଆଉ ହଉନି ନା, ପିନ୍ଧେଇ ପାରୁନାହାନ୍ତି, ଦେଖିକି ହଉନି। ଆ ଆ ଯିବା, ଚାଲ ଚାଲ। ତ ସାର୍ ତ ଆମର ଏଇନା 2-3 ଦିନ ପର୍ଯ୍ୟନ୍ତ ଘରେ ରହିବେନି। ଆମେ ମା ଝିଅ ଯାହା କରିବୁ। ଆଉ ମୁଁ ତ ଭାବିଛି ଖାଲି ପୋଡ଼ାପୋଡ଼ି କରିମି ଆଉ ଖାଇମି। ଚାଲ, ଏ ଚପଲ ମାଡ଼ିବୁନି କି? ଚାଲ ପାପା, ଚାଲ ପାପା, ଚପଲ। ଛୁଆ ଦେହଟା ଟିକେ ଏବେ ଭଲ ହେଇଗଲା, ପୁରା ଭଲ ଲାଗୁଛି। ଏ ତା ଚପଲ ଆଣିବ ନାଇଁ ଛୁଆ? ହାଟ ବଜାର ବଜାର ପରିବାପତ୍ର ନେଇକି ଆମେ ଆସିଗଲୁ। ତ ଆଜି ଏତିକି ସବୁ ପରିବାପତ୍ର ଆସିଛି, ଦେଖନ୍ତୁ। ଖାଲି ପରିବାପତ୍ର ନୁହେଁ, ଡାଲି ଫାଲି ବି ସବୁ ଆସିଛି। ଆଉ ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି, ବୋଇତାଳୁ ଫୁଲ। ବହୁତ ଦିନ ହେଲାଣି ଖାଇନଥିଲି, ତ ନେଇକି ଆସିଛି। ଆଜି ବଡ଼ା କରିବି। ସାର୍ ତ ରହିବେନି, ମୁଁ ଖାଇବି ଏକା, ଆଉ ତାଙ୍କ ପାଇଁ ରଖିଦେବି, ରାତିରେ ଆମେ ଖାଇବେ। ତ ମିକ୍ସଚର୍ ବି ଆମର ଅଣା ହେଇଛି, ଦେ ରଖିଦେବା। ଖାଇବୁ? ମୁଁ ତାଟିଆରୁ ଆଣିକି ଦେବି ହେଲା। ତ ସାର୍ ଆମର ଏଠି ବସିଛନ୍ତି। ହଁ, ଦଉଛୁ। ଆ ଆ, ତାଟି ଆଣେ, ତାଟି ଆଣେ, ତାଟି ଆଣେ। ଯେଟା ସେ ଜିଦି ଧରିବ ମାନେ ସେଇଟା ହିଁ ଜିଦି ଧରିବ, ତାକୁ ଆଗେ ଦିଅ। ସବୁ କଥାରେ ଜିଦି। ତାର ଦେଇଥିଲେ, ଏଇ ତାର ବରା ଦେଇଥିଲେ, ଆହୁରି ଅଛି, ଖାଇନି ଆସିନି। ହେଇ ଦେଖ, ତ ଦେଇଥିଲେ ଖାଇ ବୋଲି, ତା ଦେଇଦିଅ ସେନ୍ଦୁର ଦୁଇଟା। ତ ମୁଁ ଯାଇ ଭାତ ବସେଇଦିଏ। ହୁଁ, ହଁ, ସେଇଟା ଗଲେ ଆଣିବ। ସାର୍ ଆମର ଏବେ ଯିବେ। ଗେଲି ମାଙ୍କୁ ଆମର ଦେଖନ୍ତୁ, କହିଦେ, ପାପା ଆଇଲା ବେଳେ କକଲ ଆଣିବ, କହିଦେ।
ହଁ ତ ନାଇଁ, ସେ ଜାଣୁଛି ମୋର
ନା ଛୁଆ, ପାପା କକଲ ନେଇକି ଆସିବେ ନା। ଆସ, ଆମେ ସଜେଇବା, ଆସ ଆସ, ପରିବା ପତ୍ର ସଜେଇବା। ଚାଲ ଚାଲ, ସଜେଇବା। ମୁଁ ସବୁ ସେଠି ଜିନିଷପତ୍ର ସବୁ ସଜାସଜି କରିବି, କାଢ଼ି କୁଢ଼ାକି ଆଣିଛି। ସାର୍ ଆମର ପଳେଇଲେ, ତେବେ ମୁଁ ସଜାସଜି କରିବି, ଭାତ ବସେଇବି। ଗେଲି ମାକୁ ଆମର ବରା ଦେଇଥିଲେ, ସେ ତାର ଖାଉଛି। ଏଠି ବସିକି ଖା। ବରା ଆଉ ମିକ୍ସଚର୍ ତାର ବସିକି ଖାଉଛି। ଯା ସଜାସଜି କରିଦିଏ, ଭାତ ବସେଇମି। ମୁଁ ତ ନ ଖାଇନି ନାହିଁ, ଚିନ୍ତା ନାହିଁ, କିନ୍ତୁ ଛୁଆ ତ ଖାଇବ ନା। ହେଲା, ମୁଁ ଏକଲା ହେଇଥିଲେ ମୁଁ ରାନ୍ଧନ୍ତିନି କି ଖାଆନ୍ତିନି। ସକାଳେ ଯାହା ଦିଟା ଖାଇଥିବି ବାସ୍, ମୋର ତ ଥରେ ଖାଇନି ଦିନ ସାରା ହେଇଗଲା। ଆଉ ତ ଛୁଆ ଖାଇବ ଯେହେତୁ ଦୁଇଟା ଭାତ ବସେଇବି। ଆଉ କାଲି ତାକୁ ଭାତ ଦେଇନାହିଁ ମୁଁ। ଏଠି ଡାଲି ବସେଇଛି, ରୋଷେଇ ମୋର ଆରମ୍ଭ ହେଇଗଲାଣି। ମୁଁ ଏଠି ବସେଇଛି ଡାଲି, ଆଉ ଏଠି ବସିଛି ଭାତ। ଭାତ ବି ହେଲାଣି ମୋର, ଡାଲି ହେଇନାହିଁ, ବାକି ଭାତ ହେଇଗଲାଣି, ଗାଳିବି। ଆଉ ଏଠି ଦେଖନ୍ତୁ, ବୋଇତାଳୁ ଫୁଲ ବାଗେଇ ବୁଗାଇକି ରଖିଦେଇଛି, ଶାଗ ବି କାଟିକି ରଖିଦେଇଛି, ଏଠି ବାଇଗଣ ଫାଇଗଣ କାଟିକି ରଖିଦେଇଛି। ଖାଲି ରୋଷେଇ ହେବ। ଦୁଇଟା ଚୁଲା ଦୁଇ କଟ ବସିଛି, ଆଉ କେତେଟା ଜାଗା ଉଠିଗଲେ। କାହିଁ ଦୌଡ଼ୁଥିଲୁ କାହିଁକି? ଚାଲ ଶୋଇବୁ, ଚାଲ ଚାଲ, ତୁ ଶୋଇବୁ ପରା କହିଲୁ। ଚା, ଆରେ ଚା। ଏଠି ସବୁ ପଡ଼ିଛି ଅପରିଷ୍କାର। ଏଇ ଛୁଆଟା ମୋତେ ଭାରି ହଇରାଣ କରୁଛୁ। ଗେଲିମା ଆମର ଏବେ ଶୋଇଲା ଏଠି। ତ ମୋତେ ଆଜି ବହୁତ ହଇରାଣ କରିଛି ଗେଲିମା, ମାନେ ମୁଁ ଏପର୍ଯ୍ୟନ୍ତ ଖାଇନି, 4ଟା ବାଜିଲାଣି, ଚିନ୍ତା କରୁନି।
ମାନେ କିଛି କାମ କରତେ ଦେଲାନି। ଦେଖନ୍ତୁ, ଏଗୁଡ଼ା ବି ସବୁ ଏଠି ପଡ଼ିଛି। ବହୁତ ହଇରାଣ କଲା ମୋତେ। ଆଉ ରୋଷେଇ, ମୋର ରୋଷେଇ ଘରର ହାଲତ ଦେଖନ୍ତୁ କେମିତି ହେଇଛି। ଚାରିଆଡ଼େ ସବୁ ଜିନିଷପତ୍ର ପଡ଼ିଛି। ଏପଟେ ଢାଙ୍କା ଢୁଙ୍କି ବି ମୁଁ କରିନାହିଁ। ଖାଲି କାନ୍ଦିଲା, ଖାଲି କାନ୍ଦିଲା, ଜମା କୁଆଡ଼େ ଗଲାନି ନା ମୋତେ କିଛି କରତେ ଦେଲା ନା ମୋତେ, ଖାଲି କାଖା କାଖା ଏମିତିକା ହେଲା। ମୁଁ କିଛି ବି କରିନି। 4ଟା ବାଜିଲାଣି, ମୁଁ ଖାଇବି ନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ ସବୁ ତାକୁ ଖାଲି ଯାହା ଖୋଇ ଦେଇଥିଲି, ମାନେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଖୋଇଦେଲି। ଏଇଠି ଦେଖନ୍ତୁ, ଏଇ ଭାତ ବି ଅଛି। ମାନେ ଖାଇଲା ଆଉ ସେତିକ ଖାଇଲାନି, ତ ସାଙ୍ଗେ ସାଙ୍ଗେ ଭାତ ଖୋଇଦେଲି, ତାପରେ ତାକୁ ଶୋଇଲି। ମାନେ ସାଙ୍ଗେ ସାଙ୍ଗେ ଶୋଇ ଦେଇକି ଆସିକି, ମାନେ ମୁଁ ତରକାରୀ ବୋଧେ, ହଁ, ଡାଲିଟା ଛୁଙ୍କିଛି, ସାଙ୍ଗେ ସାଙ୍ଗେ ସେ ଉଠିକି କାନ୍ଦିଲା। ଡାଲି ବି ଛୁଙ୍କି ନାହିଁ, ବଡ଼ା ଭାତୁନି ବୋଧେ, ବଡ଼ା ଭାତୁନି, ସାଙ୍ଗେ ସାଙ୍ଗେ ଉଠିକି ଆସିଲା, ଚାଲି ଚାଲି ଆସିଲା। ମୁଁ କହିଲି, ଛୁଆ ତ ଉଠିଲୁ? କହିଲା ହଁ। ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲୁ। ବାସ୍, ତାର ତ ଚଲେଇଲା କାନ୍ଦ, ମୋତେ କାଖା, ମୋତେ କାଖା। ବାସ୍, ଯେ କାନ୍ଦିଲା କାନ୍ଦିଲା, ମୋତେ କିଛି କରିତେ ଦେଲାନି। ସେଇଥିରୁ ସେ କାନ୍ଦୁଥାଏ, ସେଇଥିରୁ ମୁଁ ରୋଷେଇ କରିଥାଏ, ହେଲେ ବି ହେଲାନି। ମୁଁ ଖାଇନାହିଁ। ତାକୁ ପୁଣି ଆଉଥରେ ହିଁ ଏବେ ହିଁ ଜଷ୍ଟ ଶୋଇଲା। ଆଉ ଦେଖନ୍ତୁ କେମିତି ସବୁ ଘର ଦ୍ୱାର ମୋର ଅଳିଆ ହେଇକି ପଡ଼ିଛି। ଆଉ ସେମିତିର ଗ୍ରାଇଣ୍ଡର ବି ଆସିଲା ମୋର। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଦେଖନ୍ତୁ, ଗ୍ରାଇଣ୍ଡର ଆସିଛି। ଆଉ ସେ ଭାଇ ତାଙ୍କର ଯିଏ ନେଇକି ଆସିଲେ, ସେ ତାଙ୍କର ସବୁ ଖୋଲି ଖୋଲାକି ଦେଖିକି, ମାନେ ତାଙ୍କର ଫଟୋ ଫଟୋ କ'ଣ ଉଠେଇକି ନେଲେ, ନେଇ ନୁଆକି ଦେଇଦେଇକି ଗଲେ। ଆଉ ତାକୁ ବି ମୁଁ ମାନେ ଚଲେଇନି, କିଛି କରିନି। ସାର୍ ବି ନାହାନ୍ତି। ବହୁତ ହଇରାଣ ମାନେ ହେଇଛି ଆଜି। ମୁଁ ଲୁଗା ବି ସକାଳ କଥା ବତୁରେଇଥିଲି, ତାକୁ ବି ଧୋଇ ନାହିଁ, ତାକୁ ବି ଧୋଇନି, ସେମିତି ପଡ଼ିଛି। ମୁଁ ତ ଯାଉଛି ଏବେ ଖାଇବି, ତାପରେ ପୁଣି ଏଗୁଡ଼ା ସବୁ କଲା ବେଳକୁ ସେ ଉଠି ଯାଇଥିବ। ଆଉ କ'ଣ କରିତେ ଦେବ ନ ଦେବ କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ମୁଁ ଯଦି ମିଛ କଥା କହୁଛି, ଦେଖନ୍ତୁ ଦିନ କେତେ ହେଲାଣି। ମୁଁ ଏଠି ଝରକା କାଢ଼ି ଦେଖୁଛି, ପୁରା ମାନେ ଖରା ପଳେଇଲାଣି। ଦେଖନ୍ତୁ, 4ଟା ବାଜିଲାଣି, 4ଟା ବାଜିଲାଣି, ପୁରା 4ଟା ବାଜିଲାଣି, ଖରା ନାହିଁ। ଦେଖନ୍ତୁ, ଏଠି ଆମର କେତେ ଖରା ପଡ଼ିଥାଏ, ଏଠି ଖରା ନାହିଁ, ପୁରା ଦିନ ଗଲାଣି। ଆଜି ମାନେ ବହୁତ ହଇରାଣ ହେଇଯିବ। ମାନେ କ'ଣ ପାଇଁ କେଜାଣି କେବେ କାନ୍ଦୁଛି, ଅତି ଅତି ଜିଦି ହେଇଯାଉଛି। ଯେ ଜିନିଷଟା ଜିଦି କରୁଛି ମାନେ ସେ ଜିନିଷଟା ତାର ଦରକାର, ଏମିତି ସେ ଜିଦି ହେଇଗଲାଣି। ଗାଲିମା ଆମର ଏଠି ବସିକି ଖାଉଛି। ଆଉ ଏଇଟା ଗୋଟେ ଆମର ପାର୍ସଲ ଆସିଥିଲା ମେସୋରୁ, କିନ୍ତୁ ବାକି ମୁଁ ଯେଉଁଟା ମଗେଇଥିଲି ସେଇଟା ଆସିନାହିଁ। ମୁଁ ଏଇଟା ଗୋଟେ ଢାଙ୍କୁଣୀ ବାଲା ମଗେଇଥିଲି, ଆଉ ଦେଖେଇଥିଲା ବି ଢାଙ୍କୁଣୀ ବାଲା, କିନ୍ତୁ ମୁଁ ଯଦି ଏମିତି ଖାଲି ମଗେଇଥାନ୍ତି କମ୍ ରେଟ୍ରେ ମିଳିଥାନ୍ତା, କିନ୍ତୁ ଅଧିକା ରେଟ୍ ନେଲା, କିନ୍ତୁ କମ୍ ଆସିଲା, ମାନେ ଖରାପ ଜିନିଷ ଆସିଛି। ଖରାପ ନୁହେଁ, ମାନେ ଏଟା ଗୋଟେ ରଙ୍ଗ ଆଉ ଢାଙ୍କୁଣୀ ବାଲା ଗୋଟେ ରଙ୍ଗ, କିନ୍ତୁ ମୁଁ ଢାଙ୍କୁଣୀ ବାଲା ମଗେଇଥିଲି, ଢାଙ୍କୁଣୀ ବାଲା ନ ଆସିକି ଆଉ ନର୍ମାଲଟା ଆସିଛି। ଆଉ ଆର ସ୍ମେଲ୍ ବି ନାହିଁ, ମାନେ ନର୍ମାଲ। ସେଟା ଟିକେ ସ୍ମେଲ୍ ଥାଏ, ଗୋଟେ ବଢ଼ିଆ ରଙ୍ଗ ସ୍ମେଲ୍ ଥାଏ, ଆଉ ମାନେ ଫ୍ଲେଭର୍ ଥାଏ, ଆଉ ତାର ଗୋଟେ ଢାଙ୍କୁଣୀ ଥାଏ, କାହିଁକିନା ହାବା ପଶିବନି କି ପାଣିଟା ଶୁଖିବନି ବୋଲି। କିନ୍ତୁ ଏଟାର ଢାଙ୍କୁଣୀ ନାହିଁ, ତ ଏଟାର ରିଟର୍ଣ୍ଣ ଅପସନ୍ ବି ନାହିଁ। ତ ଜାଣି ଶୁଣିକି ସେ ରିଟର୍ଣ୍ଣ ଅପସନ୍ ରଖିନାହାନ୍ତି, କାହିଁକିନା ଏମିତି ଖରାପ ଜିନିଷ ଦେବେ, ତାପରେ ଯେ କେହି ରିଟର୍ଣ୍ଣ କରିପାରିବେନି। ତ ସାର୍ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ସନ୍ଧ୍ୟା ବାଜିଗଲାଣି। ଆଉ ସାର୍ ଆସନ୍ତି, ଏକ୍ସଚେଞ୍ଜ କରିବା, ଦେଖାଯାଉ କ'ଣ ହେଉଛି। ନହେଲେ ଆଉ କେବେ ମଗେଇବିନି ଟିସୁ ପେପର୍। ଏ ସବୁ ସେଠି ମଗାଏ ଠିକ୍, କିନ୍ତୁ ଏଠିକି ମଗେଇଲା ବେଳକୁ ମୋର ଖରାପ ଜିନିଷ ଆସୁଛି। ସେଠି କିନ୍ତୁ ମୋର ସବୁ ଭଲ ଜିନିଷ ଆସେ, ମାନେ ଯେଟା ମଗାଏ ସେଇଟା ହିଁ ମୋର ଠିକ୍ ଆସେ, କିନ୍ତୁ ଏଠିକି ମୋର ଭଲ ଜିନିଷ ଆସୁନାହିଁ, କ'ଣ ପାଇଁ କେଜାଣି। ହଗିସ୍ ବି ଛୁଆର ମଗେଇଲି, ଖରାପ ଆସିଲା। ଟିସୁ ପେପର୍ ବି ହେଇ ମଗେଇଛି, ଖରାପ ଆସିଛି। ଦେଖାଯାଉ କ'ଣ ହେଉଛି। ଏଇ, ତୁ ଖାଉଛୁ ନା କିସ କରୁଛୁ ଏଠି? ମାଡ଼ ଖାଇବୁ ନାହିଁ ନା ପୁଣି ସେ। ତ ରାତି ହେଲାଣି, ମାନେ ସନ୍ଧ୍ୟା ଆଜି ମାନେ ରାତି ହେଲାଣି। ଆଉ ଇଆଡ଼େ ତ ମାନେ ରାତି ହେଲେ ସନ୍ଧ୍ୟା ଦିଅନ୍ତି। ଆମର ଯେମିତି ଏଠି ସଞ୍ଜ ମାନେ ଦିନ ଟିକେ ଥିବ ସନ୍ଧ୍ୟା ଦିଅନ୍ତି, ଏପଟେ ସେମିତି ନାହିଁ, ପୁରା ରାତି ହେଲେ ସନ୍ଧ୍ୟା ଦିଆଯିବ। ଆଉ ତ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ? କହୁଥିଲେ ରାତି ହେଇଯିବ ଆସିବା ପାଇଁ। ଏ ଦିନ ସାରା ମୋତେ ଯାହା ହଇରାଣ କରୁଛି। ବେଲା ବାସନ ବି ସେମିତି ପଡ଼ିଛି, ଲୁଗା ତାର ସେମିତି ପଡ଼ିଛି, ଧୁଆ ହେଇନାହିଁ। ଆଉ କ'ଣ କରିମି? ତ ଛାଡ଼ୁନାହିଁ, କେଣେ ହଇରାଣ କରୁଛୁ। ମୁଁ ଟିକେ ବହି ମାନେ ସନ୍ଧ୍ୟା, ଆଜି ସନ୍ଧ୍ୟା ବି ଦେଇନି, ଖାଲି ଧୂପ ବୁଲେଇଛି। ଆଉ ବହି ଟିକେ ପଢ଼ିବି ବୋଲି ବି ବହି ବି ପଢ଼ତେ ଦେଲାନି। ମାମା ବସ, ମୁଁ ପଳେଇଗଲା ଆଉ ଟିକେ କାନ୍ଦୁଛୁ। ଆଉ କ'ଣ କରିବି? ବସିଛି ଏଠି, ସେ ତାର ବସିକି ସେଠି ଖାଉଛି, ମୁଁ ଏଠି ବସିଛି। ଆଉ ସାର୍ ଆମର ଏବେ ଆସିକି ପହଞ୍ଚିଲା। ଆଉ ଗେଲିମା କି ଖୁସି!
ଗେଲିମା।
ଗେଲିମା, ହେଇ ହେ ଦେଖ, ପାପା କିସ ଆଣିଛି, ପାପା କିସ ଆଣିଛନ୍ତି ଦେଖ।
ନିଅ ନିଅ ନିଅ।
କହିଲା ରାଗିଛି।
ଲାଗିଛୁ ଲାଗିଛୁ ନିଅ। ଲାଗ ହେଇଗଲା।
ସେ ପାପା ଏଇ ପାପା ଆଇଛି କହୁଛି, ପାପା ଆଇଲିଛି, କକଲ ଆଣିଛି, ପାପା ଆଇଛି, କକଲ ଆଣିଛି। ଏତେ ହଇରାଣ କରୁଛି ମୋତେ। ବେଲା ବାସନ ପଡ଼ିଛି, ନୁଗା ପଡ଼ିଛି। ମୋରି ନୁଗା ଗୁଡ଼ା।
ପାଣି କାଢ଼ିଦେଲି।
ନିଜ ପାପା ଖୋଲିଦେବୁ ଯା। ପାପା କକଲ ଖୋଲ। ଆଉ ପାଟିରୁ ଭାଷା ବାହାରୁ ନଥିଲା। ଏଇ ସେଟା ମୋ କକଲ, ସେ ଜାଣିଛି ନେ। ତ ଗ୍ରାଇଣ୍ଡରଟା ଆମର ଏବେ ଟେଷ୍ଟିଂ ହବ, ଭଲ ଅଛି ନା ନାହିଁ। ହଁ, ଦେଖାଯାଉ। ଆଉ ସାର୍ ଦେଖାଯାଉନି ଏପଟେ। ଟେଷ୍ଟିଂ ହବ ଏବେ ଗ୍ରାଇଣ୍ଡର ଆମର। ଡର ଲାଗୁଛି ମୋତେ। ହେଲା। ହେଇଛି, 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 ବନ୍ଦ କର, ବନ୍ଦ କର। ହେଇଯାଇଥିବ ଭୁଜାଟା। ଭୁଜା ହେଇଥିଲା ଆଉ ହେଇଯାଇଥିବ। କେତେ ଗୋଟେ ବାସ୍ନା ହେଲା ପୋଡ଼ା ପୋଡ଼ା।
ଏଇଟା ଆସୁଛି, ପୋଡ଼ା ପୋଡ଼ା ଆସିବ। କିଛି ଆସିବ ତ କେତେ।
ବାସ୍, ହେଇଗଲା। ଆଉ ସିଏ ଡରିଗଲାଣି ପୁରା। ଏଟା ଗ୍ରାଇଣ୍ଡର କଲେ ପୁରା ଆମେ।
ଏଇଟା ପ୍ରଥମରୁ ତାକୁ
ବାସ୍। ଦେଖିବା ଗୁଣ୍ଡ ହେଲା କେରକ। ହଁ, ହେଇଛି, ଠିକ୍ ଠିକ୍ ଅଛି। ରାତି ପାଇଁ ମୁଁ ପଖାଳ କରିଥିଲି, ତ ଆମେ ସମସ୍ତେ ବସିକି ଏଠି ଖାଉଛୁ ପଖାଳ। ଆମର ଦେଖନ୍ତୁ କେତେ ସାରା ଆଇଟମ୍: ଶାଗ, ଏଟା ବୋଇତାଳୁ ଫୁଲ ଭଜା, ଏଟା ଚଟୁଣି, ଏଟା ଦିଦିଙ୍କ ଘରେ ଦେଇଛନ୍ତି ବନ୍ଧାକୋବି ସନ୍ତୁଳା, ଏଟା ଡାଲି। ପଖାଳ ଖାଉଛି। ସାର୍ ଆମର ସେଇଠି, ଗେଲି ମା ଆମର ସେଇଠି ବସିଛି। ଜରେ ପଖାଳ ଖାଇବାନି ବୋଲି ସେ ତାର କହିଲା, ପଖାଳ ଦିଅ, ପଖାଳ ଦିଅ। ବସିଛି ଆଉ ଦୁଇଟା ଦୁଇଟା ପଖାଳ ତ ଖାଉନି, ଆଳୁ ମାଳୁ ଖାଉଛୁ। ଆଉ ଭାତ ଦିଅ ମାଗିଲାଣି ହେଇ, ଭାତ ଦିଅ। ବୁଡ଼େଇ ଦେଲା। ତମେ କାହିଁ ସେଟା ତାକୁ ଦେଇଥିଲ?
ମୁଁ ଦେଇଥିଲି ତ।
ତ ସିଏ ଯଦି ନେଲା, ତମେ ଆଣିକି ରଖିପାରିଲନି?
କହିଥିଲି ନେଇକି ନେ, ଧର ଦେ, ମୋ ହାତରେ ବୁଡ଼େଇବୁ ନେ। ହାତ ମାଗୁଥିଲୁ ବା। ଆଳୁ ଖାଇବୁ ନା? ରହ, ମୁଁ ଦଉଛୁ।
ନିଜେ ହାତ ମାରନା।
ଚୋବାଇ ଚୋବାଇ ଖାଇବୁ।
ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।